ଶାନ୍ତି। 6/6/2023। मीठे ବାବା ବୋଲେ, मीठे बच्चे, ଅଶରୀରୀ ହେବାର ମେହନତ କର। ଅଶରୀରୀ ଅର୍ଥାତ୍ କୌଣସି ବି ଦୈହିକ ସମ୍ବନ୍ଧ କିମ୍ବା, ବାବା କହୁଛନ୍ତି, ଅଶରୀରୀ ଅର୍ଥାତ୍ କୌଣସି ବି ଦୈହିକ ଧର୍ମ କିମ୍ବା ସମ୍ବନ୍ଧ ନ ରହୁ। ଆତ୍ମା ଏକା ହୋଇ ବାବାଙ୍କୁ ମନେ ପକାଉଥାଉ। ଆଜିର ପ୍ରଶ୍ନ, ପିଲାମାନଙ୍କ ଭିତରେ ଶତକଡ଼ା 100 ଭାଗ ବଳ କେବେ ଆସିବ? ପିଲାମାନଙ୍କ ଭିତରେ ଶତକଡ଼ା 100 ଭାଗ ବଳ କେବେ ଆସିବ? ସେଥିପାଇଁ କେଉଁ ପ୍ରକାରର ପୁରୁଷାର୍ଥ କରିବାକୁ ପଡ଼ିବ? ଉତ୍ତର, ତୁମେ ପିଲାମାନେ ଯେତେବେଳେ ବାବାଙ୍କ ସହିତ ଯୋଗ ଲଗାଇବାର ତୀବ୍ର ପୁରୁଷାର୍ଥ କରି ଅନ୍ତିମ ସମୟରେ ପହଞ୍ଚିବ, ସେତେବେଳେ ତୁମ ଭିତରେ ଶତକଡ଼ା 100 ଭାଗ ବଳ ଆସିଯିବ। ସେହି ସମୟରେ ତୁମେ ଯାହାକୁ ବି ଜ୍ଞାନ ବୁଝାଇବ, ତାକୁ ତୁରନ୍ତ ଅନୁଭବ ହୋଇଯିବ। ସେଥିପାଇଁ ଦେହି ଅଭିମାନୀ ହେବାର ପୁରୁଷାର୍ଥ କର। ନିଜର ହୃଦୟ ରୂପକ ଦର୍ପଣରେ ନିଜକୁ ଦେଖ ଯେ ମୋର ସମସ୍ତ ପୁରୁଣା ବିକର୍ମର ଖାତାକୁ ମୁଁ ବାବାଙ୍କୁ ମନେ ପକାଇ ଭସ୍ମ କରିଦେଇଛି ତ? ଗୀତ ତୁ ପ୍ୟାର କା ସାଗର ହେ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି, ବର୍ତ୍ତମାନ ଅଲଫ ଅର୍ଥାତ୍ ବାବା ଆସିଛନ୍ତି। ଗାୟନ ମଧ୍ୟ ରହିଛି ନା, ବାବାଙ୍କଠାରୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଅର୍ଥାତ୍ ସ୍ୱର୍ଗର ରାଜତ୍ୱ ମିଳୁଛି। କାହିଁକି ନା ବାବା ହେଉଛନ୍ତି ସ୍ୱର୍ଗର ରଚୟିତା। ବାବାଙ୍କ ଠାରୁ ହିଁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି। ଜୀବନ ମୁକ୍ତି ମନୁଷ୍ୟକୁ ମନୁଷ୍ୟଙ୍କ ଠାରୁ ମିଳିନଥାଏ। ପିଲା ଜନ୍ମ ହେବା ମାତ୍ରେ ହିଁ ଉତ୍ତରାଧିକାରୀ କରା ହୋଇଯାଏ। ପ୍ରଥମେ କେହି ଆସିଲେ ତାଙ୍କ ଦ୍ୱାରା ଫର୍ମ ପୂରଣ କରାଯାଏ ଯେ ଆତ୍ମାର ପିତା କିଏ? କଥାରେ ମଧ୍ୟ କୁହାଯାଏ ଜୀବାତ୍ମା, ପୁଣ୍ୟ ଆତ୍ମା। ଏପରି କୁହାଯିବ ନାହିଁ ଜୀବ ପରମାତ୍ମା, ପାପ ପରମାତ୍ମା, ପୁଣ୍ୟ ପରମାତ୍ମା, ମହାତ୍ମା, ପୁଣ୍ୟାତ୍ମା ବୋଲି କୁହାଯାଏ। ଗାୟନ ମଧ୍ୟ ଅଛି, ଆତ୍ମା ପରମାତ୍ମା ଅଲଗ ରହେ ବହୁକାଲ। ତେଣୁ ନିଶ୍ଚିତ ଭାବରେ ଦୁଃଖରୁ ଉଦ୍ଧାର କରିବା ପାଇଁ ପରମାତ୍ମାଙ୍କୁ ଆସିବାକୁ ହିଁ ହେବ। ସେଥିପାଇଁ ପ୍ରଥମେ ଯେଉଁମାନେ ଆସନ୍ତି, ତାଙ୍କ ଦ୍ୱାରା ଫର୍ମ ପୂରଣ କରାଯାଇଥାଏ, ତୁମ ଆତ୍ମାର ପିତା କିଏ? ଶରୀରର ପିତା କିଏ? ମୁଁ ଏବଂ ମୋର ଦୁଇଟି ଜିନିଷ ଅଲଗା ଅଲଗା ଅଟେ। ମୁଁ ଆତ୍ମା, ଏହା ମୋର ଶରୀର। ମୁଁ ଆତ୍ମା, ମୋର ରହିବାର ସ୍ଥାନ କେଉଁଠି? ତୁମ ଆତ୍ମାର ପିତା କିଏ? ଏଭଳି କୁହାଯିବ ନାହିଁ କି ପରମାତ୍ମାଙ୍କର ପିତା କିଏ? ତେଣୁ ପ୍ରଥମେ ଅଲଫଙ୍କୁ ଅର୍ଥାତ୍ ପରମାତ୍ମା ଜାଣିବାକୁ ହେବ। ତେଣୁ ପ୍ରଥମେ ଅଲଫଙ୍କୁ ଅର୍ଥାତ୍ ପରମାତ୍ମାଙ୍କୁ ଜାଣିବାକୁ ହେବ। ସିଏ ହେଉଛନ୍ତି ସତ୍ୟ, ଜ୍ଞାନର ସାଗର ଏବଂ ସମସ୍ତଙ୍କର ପିତା। କୌଣସି ମନୁଷ୍ୟ କିମ୍ବା କୌଣସି ବିଚାରପତିଙ୍କୁ ମଧ୍ୟ ଜଣା ନାହିଁ ଯେ ଆମେ ଆତ୍ମା ଅଟୁ। ଆତ୍ମା ହିଁ ଶରୀରର କର୍ମେନ୍ଦ୍ରିୟ ଦ୍ୱାରା କହୁଛି, ମୁଁ ଜଜ୍, ମୁଁ ଡାକ୍ତର ଅଟେ। ବର୍ତ୍ତମାନ ବାବା ହିଁ ତୁମମାନଙ୍କୁ ଆତ୍ମ ଅଭିମାନୀ କରାଉଛନ୍ତି। ବର୍ତ୍ତମାନ ତୁମେମାନେ ଜାଣୁଛ ଆମେ ଆତ୍ମା ଅଟୁ, ବାକି ଏସବୁ ହେଉଛି ଶରୀରର ସମ୍ବନ୍ଧ।
ଶରୀରର ସମ୍ବନ୍ଧରେ ମଧ୍ୟ ଇଏ ମାତା, ଇଏ ପିତା ଅଟନ୍ତି, କିନ୍ତୁ ଆତ୍ମାର ସମ୍ବନ୍ଧରେ ସମସ୍ତେ ଭାଇ ଭାଇ ଅଟନ୍ତି। ପ୍ରଥମେ ତ ଏହି କଥାକୁ ବୁଝାଇବା ଦରକାର। ଗାୟନ ମଧ୍ୟ ରହିଛି, ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି। କିଏ ଜୀବନ ମୁକ୍ତି ଦେଉଛନ୍ତି? ସତ୍ୟଯୁଗରେ ଜୀବନ ମୁକ୍ତି ମିଳୁଛି ଏବଂ କଳିଯୁଗରେ ତ ଜୀବନ ବନ୍ଧନ ହୋଇଯାଇଛି। ଏକଥା ମଧ୍ୟ ବୁଝାଇବାକୁ ପଡ଼ିବ। ତେଣୁ ଫରମ ପୂରଣ କରିବାର ନିୟମ ବହୁତ ଭଲ। ତୁମେମାନେ ଜାଣିଛ, ଏଠାରେ ଆମ ଆତ୍ମାମାନଙ୍କର ପିତାଙ୍କର ସ୍ମାରକୀ ରହିଛି। ସେହି ନିରାକାର ଆମର ପିତା ଅଟନ୍ତି। ଆମେ ସମସ୍ତେ ସାକାରୀ, ନିରାକାରଙ୍କର ସ୍ମାରକୀ ରହିଛି। ତେଣୁ ନିଶ୍ଚିତ ଭାବରେ ସିଏ ଆସିଥିବେ ନା? ସିଏ ହିଁ ପତିତକୁ ପବିତ୍ର କରନ୍ତି, ପୁରୁଣାକୁ ନୂଆ କରନ୍ତି। ଦୁନିଆ ନୂଆରୁ ପୁଣି ପୁରୁଣା ହୁଏ। ଦୁନିଆ ଗୋଟିଏ, ତେଣୁ ଦୁନିଆର ରଚୟିତା ମଧ୍ୟ ଜଣେ ହୋଇଥିବେ। ଦୁଇ ଜଣ ତ ହୋଇପାରିବେ ନାହିଁ। ଭଗବାନ ହେଉଛନ୍ତି ସୃଷ୍ଟିକର୍ତ୍ତା। ସିଏ ଏହି ପୁରୁଣା ଦୁନିଆକୁ ନୂଆ କରୁଛନ୍ତି। ନୂଆ ଦୁନିଆ ଅଥବା ଭାରତ ଦିନେ ସ୍ୱର୍ଗ ଥିଲା। ଭଗବାନ ହେଉଛନ୍ତି ଜଣେ ଏବଂ ବିଶ୍ୱ ମଧ୍ୟ ଗୋଟିଏ। ସତ୍ୟଯୁଗ ଥିଲା, ଏବେ କଳିଯୁଗ। ଏହି ପ୍ରାଚୀନ ଭାରତକୁ ନିଶ୍ଚିତ ଭାବରେ ରଚୟିତା ଶିବ ବାବା ହିଁ ନୂଆ କରୁଛନ୍ତି। ପ୍ରଥମେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଏହି ରହସ୍ୟ ବୁଝାଇବାକୁ ହେବ ଯେ ତୁମେମାନେ ହେଉଛ ଆତ୍ମା, ଯିଏକି ପୁନର୍ଜନ୍ମ ନେଇଥାଏ। ବାବା ଆସି ସମସ୍ତଙ୍କୁ ଦେହୀ ଅଭିମାନୀ କରାଉଛନ୍ତି। ମୁଁ ଜଜ୍, ବାରିଷ୍ଟର ଅଥବା ଖ୍ରୀଷ୍ଟିଆନ ଧର୍ମର ଅଟେ, ଏସବୁ ହେଉଛି ଶରୀରର ଧର୍ମ। ଆତ୍ମା ତ ଅଶରୀରୀ, ତାର କୌଣସି ସମ୍ବନ୍ଧ ବା ଧର୍ମ ନଥାଏ। ଆତ୍ମା ଶରୀରରୁ ଅଲଗା ହୋଇ କର୍ମାତୀତ ହୋଇଯାଏ। ପୁଣି ନୂଆ ରୂପରେ ମାତା ପିତା ଆଦିର ସମ୍ବନ୍ଧ ହୋଇଥାଏ। ଶରୀର ବଦଳେ, ଅଭିନୟ ବଦଳେ, ମାତା ପିତା ମଧ୍ୟ ନୂଆ ମିଳନ୍ତି। ଏହିଭଳି ଆତ୍ମା ପୁନର୍ଜନ୍ମ ନେଇ ଚାଲିଛି। ବାସ୍ତବରେ ଆତ୍ମା ନିରାକାର ନିରାକାରୀ ଦୁନିଆରେ ରହେ, ପୁଣି ଶରୀର ଧାରଣ କରେ ଏବଂ କହେ, ଏହା ମୋର ନାମ ରୂପ ଅଟେ। ବର୍ତ୍ତମାନ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ତୁମେ ନିଜକୁ ଆତ୍ମା ମନେକର। ତୁମକୁ ଏବେ ଘରକୁ ଯିବାକୁ ହେବ। ତୁମେ 84 ଜନ୍ମର ଅଭିନୟ କରି ବାରିଷ୍ଟର ହେଲ, ରାଜା ହେଲ, ଏବେ ପୁଣି ତମେ ବିଶ୍ୱର ମାଲିକ ହେଉଛ। କେବଳ ପରମପିତା ପରମାତ୍ମା ହିଁ ଆତ୍ମା ସହିତ କଥାବାର୍ତ୍ତା କରିଥାନ୍ତି। ଏ କଥା କାହାର ବୁଦ୍ଧିରେ ନାହିଁ। ଦୁନିଆରେ ତ କହୁଛନ୍ତି ଆତ୍ମା ହିଁ ପରମାତ୍ମା ଅଟେ। ବାବା ଆସି ଆମକୁ ସୃଷ୍ଟିଚକ୍ରର ରହସ୍ୟ ବୁଝାଉଛନ୍ତି। ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ବାସ୍ତବରେ ଆମେ 84 ଜନ୍ମ ନେଉଛୁ। ଏହା ଆମର ଅନ୍ତିମ ଜନ୍ମ। ଏବେ ଆମକୁ ଘରକୁ ଯିବାକୁ ହେବ। ମନୁଷ୍ୟ ମଧ୍ୟ ମୁକ୍ତିଧାମକୁ ଯିବା ପାଇଁ ହିଁ ଚେଷ୍ଟା କରୁଛନ୍ତି। ଆମେ ଆତ୍ମାମାନେ ତ ମୁକ୍ତିଧାମର ବାସିନ୍ଦା ଅଟୁ, କିନ୍ତୁ ଦେହ ଅଭିମାନ କାରଣରୁ ଏ କଥା ଜାଣିନାହାନ୍ତି। ଆମେ ଆତ୍ମା ନିରାକାରୀ ଦୁନିଆରେ ରହିଥାଉ, ସେଠାରୁ ଅଭିନୟ କରିବା ପାଇଁ ଆସିଥାଉ। ଭଗବାନଙ୍କ ପାଖକୁ ଯିବା ପାଇଁ ବର୍ତ୍ତମାନ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ତେଣୁ ପ୍ରଥମେ ବୁଝିବାକୁ ହେବ, ଆତ୍ମା ଏବଂ ଶରୀର ଦୁଇଟି ଜିନିଷ ଅଟେ। ଆତ୍ମାରେ ମନ ବୁଦ୍ଧି ଅଛି ଏବଂ ଏହା ଚୈତନ୍ୟ ଅଟେ। ଆତ୍ମା ଅବିନାଶୀ, ଶରୀର ତ ବିନାଶୀ ଅଟେ।
ସବୁ ଆତ୍ମାମାନଙ୍କର ପିତା ସେହି ନିରାକାର ପରମପିତା ପରମାତ୍ମା ଜ୍ଞାନର ସାଗର ଅଟନ୍ତି। ତାଙ୍କୁ ହିଁ ଗୀତାର ଭଗବାନ ବୋଲି କୁହାଯାଉଛି। ସ୍ନେହର ସାଗର ପରମାତ୍ମାଙ୍କ ସହିତ ସବୁ ଭକ୍ତମାନଙ୍କର ସ୍ନେହ ରହିଛି। ଭଗବାନ ଭକ୍ତମାନଙ୍କୁ କେତେ ଆକର୍ଷିତ କରୁଛନ୍ତି। ତେଣୁ ଭଗବାନ ତ ଜଣେ ହେବା ଦରକାର। ଏତେ ସବୁ ଭକ୍ତ ଅଛନ୍ତି, ସମସ୍ତେ ପତିତ। ସମସ୍ତେ ସେହି ପତିତ ପାବନଙ୍କୁ ମନେ ପକାଉଛନ୍ତି। ତେବେ ନିଶ୍ଚିତ ସିଏ ଏକମାତ୍ର ନିରାକାର ହୋଇଥିବେ ନା? ବାକି ସମସ୍ତେ ତାଙ୍କର ରଚନା ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ତାଙ୍କର ହିଁ ରଚନା ଅଟନ୍ତି। ତାଙ୍କୁ ହିଁ ମନୁଷ୍ୟ ସୃଷ୍ଟି ରଚନା କରିବାକୁ ହେବ। ସର୍ବୋଚ୍ଚ ବାବା ପରମଧାମରେ ରହନ୍ତି। ଯେପରି ଆତ୍ମା ତାରକା ସଦୃଶ, ସେହିପରି ପରମାତ୍ମା ମଧ୍ୟ ତାରକା ସଦୃଶ ଅଟନ୍ତି। ପିଲାମାନଙ୍କୁ ବୁଝାଯାଇଛି, ବିଶ୍ୱ ହେଉଛି ଗୋଟିଏ, ଯାହାର ପୁନରାବୃତ୍ତି ହେଉଛି। ଯେଉଁ ଧର୍ମ ସବୁ ରହିଛି, ସେ ସବୁକୁ ମଧ୍ୟ ଚକ୍ର ଲଗାଇବାକୁ ହେବ। ଏଠାରେ ସମସ୍ତେ ଅଭିନେତା ଅଟନ୍ତି। କାହାର ଅଭିନୟ ବଦଳି ପାରିବ ନାହିଁ। ତେଣୁ ଏଠାରେ ସମସ୍ତଙ୍କୁ ଅଭିନୟ କରିବାକୁ ହିଁ ହେବ। ପ୍ରଥମେ ପ୍ରଥମେ ସମସ୍ତଙ୍କୁ ଏହି କଥା ବୁଝାଇବା ବହୁତ ଜରୁରୀ ଅଟେ ଯେ ଆତ୍ମାର ପିତା କିଏ? କହୁଛନ୍ତି, ହେ ଈଶ୍ୱର ପିତା। ଏ କଥା କିଏ କହୁଛି? ଆତ୍ମା ହିଁ ଏହି ଶରୀର ଦ୍ୱାରା କହୁଛି। ଆତ୍ମାର ପିତା ହେଉଛନ୍ତି ପରମ ପିତା ପରମାତ୍ମା। ଏହା ହିଁ ହେଉଛି ମୁଖ୍ୟ କଥା। ତୁମେ କାହା ସହିତ ଅଧିକ ଯୁକ୍ତିତର୍କ କର ନାହିଁ। ଏହା ହେଉଛି ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ଏଠାରେ ହେଉଛି ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ, ତୁମେ ଦେହୀ ଅଭିମାନୀ ହୁଅ। ଏହା ହେଉଛି ପତିତ ଦୁନିଆ। ଈଶ୍ୱର ପିତାଙ୍କୁ ନ ଜାଣିବା କାରଣରୁ ସମସ୍ତେ ଅନାଥ ହୋଇଯାଇଛନ୍ତି। ସତ୍ୟଯୁଗରେ ତ ସମସ୍ତେ ପ୍ରାରବ୍ଧ ଭୋଗ କରିବେ। ସେଠାରେ ବାବାଙ୍କୁ ମନେ ପକାଇବାର କୌଣସି ଆବଶ୍ୟକତା ନାହିଁ। ଦୁନିଆର ଲୋକମାନଙ୍କୁ ଏ କଥା ଜଣାନାହିଁ ଯେ ଭାରତବାସୀଙ୍କୁ ବାବାଙ୍କଠାରୁ ପ୍ରାରବ୍ଧ ମିଳୁଛି। ଏହି ଭାରତ ସ୍ୱର୍ଗ ହେଉଛି। ମାୟା ରାବଣ ହିଁ ଏହାକୁ ନର୍କ କରିଦେଉଛି। ଭାରତକୁ ପୁଣି ନୂଆରୁ ପୁରୁଣା ହେବାକୁ ହିଁ ପଡ଼ିବ। ଧରିନିଅ, ଘରର ଆୟୁଷ ଯଦି 100 ବର୍ଷ, ତେବେ 50 ବର୍ଷ ପରେ ଏହାକୁ ପୁରୁଣା ବୋଲି କୁହାଯିବ ନା? ସେହିପରି ଦୁନିଆ ମଧ୍ୟ ନୂଆରୁ ପୁରୁଣା ହେଉଛି। ତେବେ ନୂଆ କିଏ କରିବ? ପୁଣି ପୁନରାବୃତ୍ତି କିପରି ହେଉଛି? ଏହି ଦୁନିଆ ପବିତ୍ର ଥିଲା, ନିଶ୍ଚିତ କିଏ ତ କରିଥିବ ନା? ଏକମାତ୍ର ବାବା ହିଁ ପତିତ ପାବନ ଅଟନ୍ତି। ସିଏ ହିଁ ପବିତ୍ର କରୁଛନ୍ତି। ପୁଣି ସମସ୍ତଙ୍କୁ ପତିତ କିଏ କରୁଛି, ପବିତ୍ର କିଏ କରୁଛନ୍ତି? ଏ କଥା କେହି ବି ବୁଝିପାରିବେ ନାହିଁ। ଏବେ ତୁମେମାନେ ବାବାଙ୍କର ହୋଇଛ। ବାବା ଅର୍ଥାତ୍ ବାବା। ତେବେ ବାବାଙ୍କୁ କ'ଣ ଅଧା ଚଉଠେ ବୋଲି ମାନିବା କି? କିନ୍ତୁ ମାୟା ସମସ୍ତଙ୍କୁ ଦେହ ଅଭିମାନରେ ନେଇ ଆସୁଛି। ଅଶରୀରୀ ହୋଇ ବାବାଙ୍କୁ ମନେ ପକାଇବାରେ ହିଁ ସମସ୍ତ ପରିଶ୍ରମ ରହିଛି। ନଚେତ୍ ମାୟା ତ ବହୁତ ବଡ଼ ଶତ୍ରୁ। ତୁମେମାନେ ଯୋଗବଳ ଦ୍ୱାରା ହିଁ ରାଜ୍ୟ ଭାଗ୍ୟ ନେଉଛ। ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ସମ୍ପତ୍ତି ମିଳୁଛି। ଯୋଗରେ ହିଁ ବଳ ରହିଛି। ବାବା କହୁଛନ୍ତି, ଦେହ ସହିତ ସବୁ ସମ୍ବନ୍ଧଗୁଡ଼ିକୁ ଭୁଲି ମୋତେ ମନେ ପକାଅ, କାହିଁକି ନା ତୁମମାନଙ୍କୁ ମୋ ପାଖକୁ ଆସିବାକୁ ହେବ। ସତ୍ୟଯୁଗରେ ଜୀବନମୁକ୍ତ ଅବସ୍ଥା ଥିଲା।
ଏହି କଳିଯୁଗରେ ଜୀବନ ବନ୍ଧନ ହୋଇଯାଇଛି। ଏହା ପାଞ୍ଚ ବିକାର ରୂପୀ ରାବଣର ବନ୍ଧନ ଅଟେ। ସତ୍ୟଯୁଗରେ ଏହି ବନ୍ଧନ ରହିବ ନାହିଁ। ବର୍ତ୍ତମାନ ବାବା ଆସି ଆମକୁ ଏହି ବନ୍ଧନରୁ ମୁକ୍ତ କରୁଛନ୍ତି। ତୁମେମାନେ ଜାଣିଛ, ଏହି ଭାରତରେ ପରମ ଶାନ୍ତି ସମୃଦ୍ଧି ଥିଲା, କିନ୍ତୁ ବର୍ତ୍ତମାନ ନାହିଁ। ତେବେ ନିଶ୍ଚିତ ପରମପିତା ପରମାତ୍ମା ହିଁ ଶାନ୍ତି ସମୃଦ୍ଧି ସ୍ଥାପନା କରିବା ପାଇଁ ଆସିଥିବେ। ଶିବ ବାବା ଏହି ସଙ୍ଗମ ଯୁଗରେ ଆସି ଭାରତକୁ ଜୀବନ ମୁକ୍ତ କରୁଛନ୍ତି। ବାକି ସବୁ ଧର୍ମ ତ ଏହାର ଶାଖା ପ୍ରଶାଖା ଅଟେ। ବର୍ତ୍ତମାନ ଏହି ଭାରତ ପୁରୁଣା ହୋଇଯାଇଛି। ନୂଆ ଭାରତରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଗୋଟିଏ ଧର୍ମ ଥିଲା, ଯାହାକୁ ସ୍ୱର୍ଗ କୁହାଯାଉଥିଲା। ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେଲେ କେହି ଯୁକ୍ତିତର୍କ କରିବେ ନାହିଁ, କାହିଁକି ନା ବାବା ସତ୍ୟ କଥା ହିଁ ଶୁଣାଉଛନ୍ତି। ତାଙ୍କର ମତକୁ ଶ୍ରୀମତ କୁହାଯାଉଛି। ତାପରେ ବ୍ରହ୍ମାଙ୍କର ମତ ମଧ୍ୟ ରହିଛି। ତେବେ ବ୍ରହ୍ମାଙ୍କୁ ମଧ୍ୟ ବାବାଙ୍କଠାରୁ ନିଶ୍ଚିତ ମତ ମିଳୁଛି। ବର୍ତ୍ତମାନ ଏହି ବ୍ରହ୍ମା ରାତ୍ରିରେ ଅର୍ଥାତ୍ କଳିଯୁଗରେ ଅଛନ୍ତି। ପୂର୍ବରୁ ଦିନରେ ଥିଲେ, ଅର୍ଥାତ୍ ସତ୍ୟଯୁଗରେ ଥିଲେ। ଏହା ବ୍ରହ୍ମାଙ୍କର ଦିନ ଏବଂ ରାତି ସହିତ ବ୍ରହ୍ମା କୁମାର ଏବଂ କୁମାରୀମାନଙ୍କର ମଧ୍ୟ ଦିନ ଏବଂ ରାତି ହେଉଛି। ଯଦି ପ୍ରଜାପିତା ବ୍ରହ୍ମାଙ୍କର ରାତ୍ରି, ତେବେ ପିଲାମାନଙ୍କର ମଧ୍ୟ ରାତ୍ରି ହେଲା ନା? ବାବା ବୁଝାଉଛନ୍ତି, ମୁଁ ଆସି ବ୍ରହ୍ମାଙ୍କର ମୁଖ ଦ୍ୱାରା ପ୍ରଥମେ ପ୍ରଥମେ ବ୍ରାହ୍ମଣମାନଙ୍କୁ ରଚନା କରୁଛି। ତେବେ ଏଠାରେ ବ୍ରାହ୍ମଣ ମଧ୍ୟ ଆବଶ୍ୟକ, କାହିଁକି ନା ଯଜ୍ଞ ରଚନା କରାଯାଉଛି ନା। ଏହାକୁ କୃଷ୍ଣ ଯଜ୍ଞ କୁହାଯିବ ନାହିଁ। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ରୁଦ୍ରମାଳା ମଧ୍ୟ ରହିଛି ନା। ଶିବ ବାବା ବର୍ତ୍ତମାନ ସମୟରେ ଏହି ଯଜ୍ଞ ରଚନା କରୁଛନ୍ତି, ଆସି ଏହି ପାଠ ପଢ଼ାଉଛନ୍ତି। ପିଲାମାନେ, ମୁଁ ତୁମମାନଙ୍କୁ ନରରୁ ନାରାୟଣ, ରାଜାମାନଙ୍କର ରାଜା କରୁଛି। ଏହା ହେଉଛି ରାଜଯୋଗ। କୃଷ୍ଣଙ୍କୁ ପରମାତ୍ମା ବୋଲି କୁହାଯିବ ନାହିଁ। ପରମାତ୍ମା ହିଁ ତୁମମାନଙ୍କୁ ରାଜଯୋଗ ଶିଖାଉଛନ୍ତି, ଯାହାଦ୍ୱାରା ତୁମେ ଶ୍ରୀକୃଷ୍ଣ ଭଳି ହୋଇଯାଉଛ। ମୁଖ୍ୟ କଥା ହେଲା, ପ୍ରଥମେ ପ୍ରଥମେ ପିଲାମାନଙ୍କୁ ଦେହୀ ଅଭିମାନୀ ହେବାକୁ ପଡ଼ିବ, ନଚେତ୍ କାହାକୁ ହେଲେ ମଧ୍ୟ ଜ୍ଞାନ ଶୁଣାଇ ପାରିବ ନାହିଁ। ଦେହୀ ଅଭିମାନୀ ହୋଇ ବାବାଙ୍କୁ ମନେ ପକାଇଲେ ବଳ ମିଳିବ। ଯେତେବେଳେ ତୁମେମାନେ ଭଲ ଭାବରେ ଜ୍ଞାନ ଏବଂ ଯୋଗରେ ସମ୍ପୂର୍ଣ୍ଣ ହୋଇଯିବ, ସେତେବେଳେ ସମସ୍ତଙ୍କୁ ଜ୍ଞାନ ଶୁଣାଇ ପାରିବ। ଏସବୁ ଧୀରେ ଧୀରେ ହେବ। ବର୍ତ୍ତମାନ ତୁମମାନଙ୍କ ଭିତରେ ଶକ୍ତି ଆସୁଛି। ଶେଷ ସମୟ ପର୍ଯ୍ୟନ୍ତ ତୁମକୁ 100% ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ସେଥିପାଇଁ ତୁମକୁ ତୀବ୍ର ପୁରୁଷାର୍ଥ କରିବାକୁ ହେବ। ବର୍ତ୍ତମାନ ତୁମେମାନେ ପଢ଼ୁଛ, ପରେ ତୁମେ ବହୁତ ଶକ୍ତିଶାଳୀ ହୋଇଯିବ। ସମସ୍ତଙ୍କୁ ବୁଝାଇବା ଦରକାର ଯେ ତୁମେମାନେ ତ ସମସ୍ତେ ଜୀବାତ୍ମା ଅଟ, ପିତା ପରମାତ୍ମା ତ ଜଣେ ଅଟନ୍ତି। ତେବେ ତୁମେ ଆତ୍ମା ହିଁ ପରମାତ୍ମା ବୋଲି କାହିଁକି କହୁଛ? ପତିତ ପାବନ ପରମାତ୍ମା ତ ଜଣେ। ତୁମେ ତ ପୁନର୍ଜନ୍ମ ନେଉଛ। ପରମାତ୍ମାଙ୍କର ତ ନିଜର ଶରୀର ନାହିଁ। ସିଏ ହେଉଛନ୍ତି ରୁଦ୍ର ଶିବ। ମନୁଷ୍ୟମାନଙ୍କୁ ପରମାତ୍ମା କୁହାଯାଇପାରିବ ନାହିଁ। ଆତ୍ମାର ଶରୀରର ନାମ ରହିଥାଏ। ଆତ୍ମା ତ ସମସ୍ତଙ୍କର ଏକାପରି। କେଉଁଠି କେଉଁଠି ଆତ୍ମା ବାରିଷ୍ଟରର ଶରୀର ନେଇଛି, ବାକି ଏପରି ନୁହେଁ ଯେ ଆତ୍ମା କୁକୁର, ବିଲେଇ ଆଦି ହେଉଛି। ବାବା କହୁଛନ୍ତି, ସ୍ନେହୀ ପିଲାମାନେ, ମନୁଷ୍ୟ କେବଳ ମନୁଷ୍ୟ ହିଁ ହୋଇଥାନ୍ତି। ଜୀବଜନ୍ତୁଙ୍କର ପ୍ରଜାତି ହିଁ ଅଲଗା। ବର୍ତ୍ତମାନ ମନୁଷ୍ୟମାନେ ଜୀବଜନ୍ତୁଙ୍କ ଠାରୁ ମଧ୍ୟ ହୀନ ହୋଇଯାଇଛନ୍ତି। ଡ୍ରାମା ଅନୁସାରେ ମାୟା ସମସ୍ତଙ୍କର ଭାଗ୍ୟକୁ ବିଗାଡ଼ି ଦେଇଛି। ବର୍ତ୍ତମାନ ବାବା ଆସି ସମସ୍ତଙ୍କର ଭାଗ୍ୟକୁ ସୁଧାରୁଛନ୍ତି। ଭାରତବାସୀ ହିଁ ପରମାତ୍ମାଙ୍କୁ ମାତା ପିତା ବୋଲି କହୁଛନ୍ତି। ଅନ୍ୟ ଦେଶରେ ଈଶ୍ୱର ପିତା ବୋଲି କହୁଛନ୍ତି। ଆଚ୍ଛା, ଯଦି ସିଏ ପିତା, ତେବେ ମାତା ମଧ୍ୟ ରହିବା ଦରକାର। ସେଥିପାଇଁ ଆଦମ ଇଭ୍ ବୋଲି କହୁଛନ୍ତି। କିନ୍ତୁ ସିଏ କିଏ? ଇଭ୍ କାହାକୁ କୁହାଯିବ? ମମ୍ମାଙ୍କୁ ଇଭ୍ କୁହାଯିବ ନାହିଁ। ମମ୍ମା ତ ଜଗଦମ୍ବା ଅଟନ୍ତି। ୟାଙ୍କୁ ହିଁ ଇଭ୍ କୁହାଯିବ, କାହିଁକି ନା ୟାଙ୍କର ମୁଖ ଦ୍ୱାରା ରଚନା କରୁଛନ୍ତି। ତେବେ ଯାଇ ମାତା ପିତା ବୋଲି ପ୍ରମାଣିତ ହେଉଛି। ସେହି ଜଣକୁ ହିଁ ମାତା ପିତା କୁହାଯାଉଛି। ଜଗତ ଅମ୍ବାଙ୍କର ମଧ୍ୟ ମାତା ରହିବା ଆବଶ୍ୟକ, କାହିଁକି ନା ଇଏ ମଧ୍ୟ ମନୁଷ୍ୟ ଅଟନ୍ତି। ଏହିସବୁ କଥା ସେତେବେଳେ ଧାରଣ ହେବ ଯେତେବେଳେ ନିରନ୍ତର ଦେହି ଅଭିମାନୀ ହେବାର ପୁରୁଷାର୍ଥ କରିବ। ଯଦି ଯୋଗ ନ କରିବ, ତେବେ ଧାରଣା ମଧ୍ୟ ହୋଇପାରିବ ନାହିଁ। ମାୟା ବହୁତ ଶକ୍ତିଶାଳୀ। ଯଦି ଯୋଗ ନ କରିବ, ତେବେ ସେ ମୁଥ ମାରି ଚାଲିବ। 10-12 ବର୍ଷର ଜ୍ଞାନୀମାନଙ୍କୁ ମଧ୍ୟ ମାୟା ମୁଥ ମାରି ଦେଉଛି। ସେମାନଙ୍କର ମୁହଁ ବୁଲାଇ ଦେଉଛି। ସେମାନେ ମଧ୍ୟ ଏହି ଜ୍ଞାନକୁ ଭୁଲି ଯାଉଛନ୍ତି ଏବଂ କହୁଛନ୍ତି, ଆମର ଭାଗ୍ୟରେ ନଥିଲା। ଗୀତ ମଧ୍ୟ ଅଛି ନା, ମୁଁ ଆସିଛି ନିଜର ଭାଗ୍ୟ ଗଢ଼ିବା ପାଇଁ। ତେବେ କେଉଁ ଭାଗ୍ୟ ଗଢ଼ିବା ପାଇଁ ଆସିଛ? ଲକ୍ଷ୍ମୀଙ୍କୁ ବରଣ କରିବାର ଭାଗ୍ୟ। ବାବା କହୁଛନ୍ତି, ନିଜର ହୃଦୟ ରୂପୀ ଦର୍ପଣରେ ଦେଖ, ତୁମେ ଯୋଗ୍ୟ ହୋଇଛ? ବାବାଙ୍କ ସମାନ ମିଠା ହୋଇଛ? ବାବା କହୁଛନ୍ତି, ଦେହି ଅଭିମାନୀ ହୁଅ। ଯେତେ ଯେତେ ମୋତେ ମନେ ପକାଇବ, ସେତେ ଜମା ହେବ। ଯଦି ଯୋଗ ନ କରିବ, ତେବେ ଜମା ମଧ୍ୟ ହେବ ନାହିଁ। ଯୋଗ କରିବା ଦ୍ୱାରା ହିଁ ପୁରୁଣା ହିସାବ ଚୁକ୍ତ ହୋଇଯାଇଥାଏ। ଯୋଗ ଅଗ୍ନି ଅର୍ଥାତ୍ ୟାଦ। ମୁଁ ଆତ୍ମା ପରମାତ୍ମାଙ୍କୁ ମନେ ପକାଉଛି। ବାବା ମଧ୍ୟ କହୁଛନ୍ତି, ନିଜକୁ ଆତ୍ମା ମନେ କରି ମୋତେ ମନେ ପକାଅ। ଆତ୍ମା ହିଁ ପରମାତ୍ମା ବୋଲି କହିବା ଭୁଲ। ପରମାତ୍ମା କେବେ ପୁନର୍ଜନ୍ମ ନିଅନ୍ତି ନାହିଁ। ତୁମେମାନେ ତ ସର୍ବଦା ପୁନର୍ଜନ୍ମ ନେଉଛ। ମୋର ଜନ୍ମ ତ ଦିବ୍ୟ ଅଲୌକିକ ଅଟେ। ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି, ନଚେତ୍ ବ୍ରାହ୍ମଣ କେଉଁଠାରୁ ଆସିବେ? ସେଥିପାଇଁ ବ୍ରହ୍ମା ମଧ୍ୟ ବୟସ୍କ ଅନୁଭବୀ ହୋଇଥିବା ଦରକାର। ଛୋଟ ପିଲା ତ ହୋଇପାରିବ ନାହିଁ। କୃଷ୍ଣ ତ ଛୋଟ ପିଲା ଥିଲେ। ରାଧା କୃଷ୍ଣଙ୍କର ପିଲାଦିନ ହିଁ ଦେଖାଉଛନ୍ତି। ତେବେ ଛୋଟ ପିଲାଙ୍କୁ ସମସ୍ତେ ପ୍ରଜାପିତା କିପରି କହିବେ? ତୁମେମାନେ କିପରି କୃଷ୍ଣଙ୍କୁ ମାତା ପିତା ବୋଲି କହିବ? ବର୍ତ୍ତମାନ ପରମ ପିତା ପରମାତ୍ମା ପଥ ପ୍ରଦର୍ଶକ ହୋଇ ଆସିଛନ୍ତି ସବୁ ଆତ୍ମାମାନଙ୍କୁ ଘରକୁ ନେଇଯିବା ପାଇଁ। ବାବା ତ ଭଲ ଭାବରେ ବୁଝାଉଛନ୍ତି ଯେ ପ୍ରଥମେ ପ୍ରଥମେ ଫର୍ମ ପୂରଣ କରାଅ। ମୂଳ କଥା ହେଲା, ଗୀତାର ଭଗବାନ କିଏ? ଏହି ଯଜ୍ଞ କିଏ ରଚନା କରିଛନ୍ତି? ଏହାକୁ ରୁଦ୍ର ବା ଜ୍ଞାନଯଜ୍ଞ ବୋଲି କୁହାଯାଉଛି। ପରମାତ୍ମା ତ ଜ୍ଞାନର ସାଗର, ସମସ୍ତଙ୍କର ପିତା ଅଟନ୍ତି। ଆଚ୍ଛା, ମିଠେ ମିଠେ ସିଖିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ।
ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଦେହି ଅଭିମାନୀ ହୋଇ ଦେହର ସବୁ ଧର୍ମକୁ ଭୁଲି ଆମେ ଆତ୍ମା ଭାଇ ଭାଇ ଅଟୁ, ଏହି ନିଶ୍ଚୟକୁ ପକ୍କା କରିବାକୁ ହେବ। ବାବାଙ୍କ ସମାନ ମିଠା ହେବାକୁ ପଡ଼ିବ। 2 ନମ୍ବର, ଦେହି ଅଭିମାନୀ ହୋଇ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ଏଠାରେ ଗୋଟିଏ ସେକେଣ୍ଡରେ ବାବାଙ୍କଠାରୁ ଜୀବନ ମୁକ୍ତିର ସମ୍ପତ୍ତି ମିଳିଥାଏ। କାହା ସହିତ ବି ତର୍କ କରିବାର ନାହିଁ। ଆଜିର ବରଦାନ, ସାହସ ଏବଂ ଉତ୍ସାହ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରୁଥିବା ମହାନ ଶକ୍ତିଶାଳୀ ଆତ୍ମା ହୁଅ। ଭକ୍ତି ମାର୍ଗରେ ଗାୟନ ରହିଛି, ସାହସ ଏବଂ ଉତ୍ସାହକୁ ଉତ୍ସାହ। ଭକ୍ତି ମାର୍ଗରେ ଗାୟନ ରହିଛି, ସାହସ ଏବଂ ଉତ୍ସାହ ଧୂଳିକୁ ମଧ୍ୟ ଧନରେ ପରିଣତ କରିଦିଏ। ଯଦି ତୁମ ଭିତରେ ସାହସ ଏବଂ ଉତ୍ସାହ ରହିଛି, ତେବେ ଅନ୍ୟମାନେ ମଧ୍ୟ ତୁମର ସହଯୋଗୀ ହୋଇଯିବେ। ଯଦି ଧନର ଅଭାବ ଥିବ, ତେବେ ଉତ୍ସାହ କେଉଁଠୁ ନା କେଉଁଠୁ ଧନକୁ ଟାଣି ଆଣିବ। ତେଣୁ ଯେଉଁମାନେ ନିମିତ୍ତ ହୋଇଥିବା ମହାନ ଆତ୍ମାମାନେ ଅଛନ୍ତି, ସେମାନଙ୍କର କାମ ହେଲା ନିଜେ ଉତ୍ସାହରେ ରହିବା ଏବଂ ଅନ୍ୟମାନଙ୍କ ଭିତରେ ଉତ୍ସାହ ଭରିବା। ଯଦି ଏବେ ତୁମେମାନେ ଏହିଭଳି ଉତ୍ସାହଯୁକ୍ତ ସ୍ଥିତିରେ ରହିବ, ତେବେ ତୁମର ଜଡ଼ଚିତ୍ରରେ ସର୍ବଦା ହର୍ଷିତ ରହୁଥିବା ଶକ୍ତିଶାଳୀ ଚେହେରା ଦେଖାଇବେ। ଆଜିର ସ୍ଲୋଗନ, ଭାଗ୍ୟବାନ ଆତ୍ମା ତାଙ୍କୁ କୁହାଯିବ ଯେଉଁମାନଙ୍କ ଉପରେ ବାପଦାଦାଙ୍କର ସ୍ନେହର ଛତ୍ରଛାୟା ରହିଛି। ଭାଗ୍ୟବାନ ଆତ୍ମା ତାଙ୍କୁ କୁହାଯିବ ଯେଉଁମାନଙ୍କ ଉପରେ ବାପଦାଦାଙ୍କର ସ୍ନେହର ଛତ୍ରଛାୟା ରହିଛି। ଓମ୍ ଶାନ୍ତି।